ସବୁ ଦର୍ଶକ ବନ୍ଧୁମାନଙ୍କୁ MKSS TV ତରଫରୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ଖଗେଶ୍ୱର ସାହିତ୍ୟ କଳା ପରିଷଦ ତରଫରୁ ଜାରିଙ୍ଗ ପଞ୍ଚାୟତର ପୁର୍ନା ଗାଁ ଥି ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେନଙ୍କର ଜୟନ୍ତୀ ପାଳନ କରାଯାଇଛି। ପରିଷଦର ସଭାପତି ମୋହନ ସିଂ କର୍ଣ୍ଣିଙ୍କର ଅଧ୍ୟକ୍ଷତା ତଥା ସାମାଜିକ କର୍ମୀ ପଙ୍କଜିନୀ ଦନ୍ତାଙ୍କର ଆବାହନ ଥି ଆୟୋଜିତ ହୋଇଥିବାର ସଭା ଥି ମୁଖ୍ୟ କୁନା ହିସାବେ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ମୁଖ୍ୟ କହକା ସ୍ତମ୍ଭକାର ତଥା ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର, ସମ୍ମାନିତ କୁନୁଆ ହିସାବେ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ଗଡ଼ତିଆ, ସରପଞ୍ଚ ପ୍ରତିନିଧି କର୍ଣ୍ଣ ବିଭାଗ, ସ୍କୁଲର ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁ, ସାମାଜିକ କର୍ମୀ ଯୋଗେନ୍ଦ୍ର ପ୍ରଧାନ ଏସବେ ହାଜର ହେଇକରି କବିକୁ ସର୍ଦ୍ଦାର ଫୁଲ ଚଢ଼େଇଥିଲେ। ଛାତ୍ରୀ ଦୀପ୍ତିମୟୀ ଗୁରୁ କବିଙ୍କ ନିବେଦନ କବିତା ଆବୃତ୍ତି କରିଥିଲେ। ଉପସଭାପତି ହୃଦମଣି ସାହୁ ସ୍ୱାଗତ ଭାଷଣ ସାଙ୍ଗେ କୁନୁଆମାନଙ୍କୁ ଚିହ୍ନାର କରିଥିବାର ବେଲକେ ସମ୍ପାଦକ ରାଜେଶ୍ୱର ବେହେରା ଉଦ୍ଦେଶ୍ୟ ବତେଇଥିଲେ। ସାହିତ୍ୟ ପ୍ରାଣ କବି ଖଗେଶ୍ୱର ନାରୀ ସ୍ୱାଧୀନତାର ବାର୍ତ୍ତାବହ ଥିଲେ ବୋଲି ସଭାଥି ମତ ପ୍ରକାଶ ପାଇଥିଲା। ଏଥିରୁ ତାର ସମ୍ବଲପୁରୀ କବିତା ଆସର ଥି ଜଗଜ୍ଜୀବନ ରାମ ଡନସନା, ଯୋଗେଶ୍ୱର ତାଣ୍ଡି, ଜଗନ୍ନାଥ କୁମାର, ବିମଲ ଡନସନା ଆର୍ କବିମାନେ ଭିନ୍ନ ଭିନ୍ନ କବିତା ଆବୃତ୍ତି କରିଥିଲେ। ଆର୍ କୁନି କଳାକାରମାନଙ୍କର ସମ୍ବଲପୁରୀ ନାଚି ଦେଖନହାରୀମାନଙ୍କର ମନକେ ମୋହି ନେଇଥିଲା। ଏଥିରୁ କବିମାନଙ୍କୁ ଆର୍ କୁନି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସହ ସମ୍ପାଦକ ମକରଧ୍ୱଜ ସାହୁ ସମାରୋହକେ ସଂଯୋଜନା କରିଥିବାର ବେଲକେ କବି ତୁଳସୀରାମ ମେହେର ଧନ୍ୟବାଦ ଜଣାଇଥିଲେ। ଏନ୍ତା ଭିଡ଼ିଓ ମାନେ ବନାବାକେ ଆମେ ପ୍ରସ୍ତୁତ ଅଛୁ। ଆମକୁ ତହକାବାରକେ MKSS TV YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁ ଆର୍ ଭିଡ଼ିଓ ମାନକେ ଲାଇକ୍, ସେୟାର କରୁ। ଧନ୍ୟବାଦ, ଜୁହାର।
ମୁଇଁ ଡକ୍ଟର ପ୍ରଦୀପ କୁମାର ପ୍ରଧାନ। ଆଜ ଆମେ ଖଗେଶ୍ୱର ଜୟନ୍ତୀ ପାଳନ କରବାର୍ ଲାଗି ପୁରୁଣା ଗାଁକେ ଆସିଥିଲୁ। ଖଗେଶ୍ୱର ସାହିତ୍ୟ କଳା ପରିଷଦ ଆମର ବିଜେପୁର ବାହିର ଗୋଟେ ସାହିତ୍ୟିକ ଅନୁଷ୍ଠାନ ହେ, ଯେ କି ପ୍ରତ୍ୟେକ ଗାଁକେ ଯାଇକିରି କଳାକାର, କବି, ସାହିତ୍ୟିକମାନଙ୍କର ତାଙ୍କର ପ୍ରଚାର ପ୍ରସାର କରବାର୍ ଲାଗି ଆଗେଇছে। ଆଉ ଇ ଉଧେ ଆମେ ଆଜି ପୁରୁଣା ଗାଁକେ ଆସିଛୁଁ ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠଙ୍କର ଜୟନ୍ତୀ ପାଳନ କରବାର୍ ଲାଗି। ଜନ୍ମ ଜୟନ୍ତୀ ହଉ କି କୌଣସି ଗୋଟେ ପ୍ରତିଭାଧର କବିଙ୍କର ତାଙ୍କର ତିରୋଧାନ ହଉ, ଆମେ ସବୁବେଳେ ପାଳନ କରସୁଁ। ଆମର ଲକ୍ଷ୍ୟ ହେଲା ଯେ କବି, କଳାକାର, ସାଧକମାନଙ୍କର ତାଙ୍କର ଇ ବାହିରେ ପ୍ରଚାର ପ୍ରସାର କରବାରଟା। ଆମେ ସମସ୍ତେ ଜାଣିଛୁଁ ଯେ ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେ ଜୀବନ ସାରା ସଂଗ୍ରାମ କରିଥିଲେ ଆଉ ସଂଗ୍ରାମ କରିକିରି ସେ ସମାଜକେ ସୁଧରାବାର ଗୋଟେ ଚେଷ୍ଟା କରିଥିଲେ। ବାସ୍ତବରେ ସମାଜ ସୁଧରାବାର ଦାୟିତ୍ୱଟା ଗୋଟେ କବି କେତେ ମୂଲ୍ୟବାନ ହେ, ଆଜ ଆମେ ବୁଝିପାରିଛୁଁ। ଜୟନ୍ତୀ ସଭାରେ ତାଙ୍କର ଗୁଣଗାନ କରିପାରିଛୁଁ। ବାସ୍ତବରେ ଆମେ ଧନ୍ୟ ହେଇଛୁଁ ତାଙ୍କୁ ଆମର ବାହିରେ ତାଙ୍କର ଗୁଣଗାନ କରି ରହୁଛେ। ନମସ୍କାର।
ମୁଇଁ ସୁଶାନ୍ତ ମିଶ୍ର, ତାଲପଦର, ବିଜେପୁର ଘର। ଆଜି ବିଜେପୁର ବ୍ଲକର ଜାରିଙ୍ଗ ଗ୍ରାମ ପଞ୍ଚାୟତର ପୁର୍ନା ଗାଁରେ ଅନୁଷ୍ଠିତ ହେଉଥିବା ଖଗେଶ୍ୱର ସେଠଙ୍କର ଜୟନ୍ତୀ ସଭାରେ ଯୋଗଦାନ କରବାର ମୋର ସୌଭାଗ୍ୟ ମିଳିଥିଲା। ଆମେ ସମସ୍ତେ ଜାନିଛୁଁ କି ଯଦି ପଶ୍ଚିମାଞ୍ଚଳ କାହାକେ ନେଇକରି ଗର୍ବ କରସି, ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ, ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠ, ପଦ୍ମଶ୍ରୀ ହଳଧର ନାଗ। ତ ଏଇ ଯେନ୍ ବ୍ୟକ୍ତିତ୍ୱ ମାନଙ୍କର ଭିତରୁ ଖଗେଶ୍ୱର ସେଠ ବି ଥିଲେ। ତାଙ୍କର ଜୀବନ ଯାତ୍ରା ଖୁବ ନିଆରା ଥିଲା। ଝୁରି ମୁଢ଼ିର ଜୀବିକା ଭିତରେ ସ୍କୁଲ ଏରୁଣ୍ଡି ବନ୍ଧ ମାରବାର ସୌଭାଗ୍ୟ ନାଇଁ ପାଇକରି ଭିଲ୍ ତାଙ୍କର ଭିତରେ ଯେନ୍ ପ୍ରଚଣ୍ଡ ପ୍ରତିଭାର ସାହିତ୍ୟ ସୃଷ୍ଟି ହେଇଥିଲା, ସେ ସମ୍ବଲପୁରୀରେ ଛଅ ଖଣ୍ଡ କାବ୍ୟ, ତାର ସାଙ୍ଗେ ସାଙ୍ଗେ 18 ଖଣ୍ଡ ଓଡ଼ିଆ ଭାଷା ସାହିତ୍ୟର କାବ୍ୟ ଆମର ବାଣୀ ଭଣ୍ଡାରକେ ରୁଦ୍ଧିମନ୍ତ କରିଛେ। ଏବଂ ଖଗେଶ୍ୱର ସେଠଙ୍କର ସାହିତ୍ୟ ଭିତରେ ଯେନ୍ ଗଣତାନ୍ତ୍ରିକ ଚେତନା, ଯେନ୍ ନାରୀ ଲାଗି ଯେନ୍ ତାଙ୍କର ଗୋଟେ ସମ୍ବେଦନଶୀଳତା ନେଇକରି ଯେନ୍ ସାହିତ୍ୟ ସୃଜନ କରିଛନ୍, ନିଶ୍ଚିତ ଭାବେ ବର୍ତ୍ତମାନ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ନିର୍ଯାତନା ବଢି ଚାଲିଥିବାର ସମାଜ ଭିତରେ ଖଗେଶ୍ୱର ସାହିତ୍ୟର ପ୍ରାସଙ୍ଗିକତା ଅଛି, ଖଗେଶ୍ୱର ସାହିତ୍ୟର ଆବଶ୍ୟକତା ଅଛି। ଆସୁନ୍, ଖଗେଶ୍ୱର ସେଠଙ୍କୁ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ସେଠ ସାହିତ୍ୟକେ ଆହୁରି ଆହୁରି ପଢ଼ମା, ଆହୁରି ଆହୁରି ତାହାକୁ ଜାନ୍ମା ଆର୍ ସମାଜର ସୁଧାର ଦିଗେ ନିଶ୍ଚିତ ଭାବେ ଖଗେଶ୍ୱରଙ୍କର କଲମ ଯେ ଆମର ଲାଗି ଗୋଟେ ମାଇଲ ଖମା ହେବା, ଏଥିରେ ଅତ୍ୟୁକ୍ତି ନାନ। ଇ ଧାରାକେ ଅପନାମା। ଧନ୍ୟବାଦ।